ମା ଲକ୍ଷ୍ମୀଙ୍କ କୃପାରୁ ଧନ ପ୍ରାପ୍ତି ଲାଗି ଏହିସବୁ ଉପାୟ କରନ୍ତୁ। ପ୍ରଥମଟି ହେଉଛି କୁବେର ଯନ୍ତ୍ର। ଧନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ ଓ ଦେବତା ହେଉଛନ୍ତି କୁବେର। ଏଥିପାଇଁ ଘରର ଉତ୍ତର ଦିଗରେ କୁବେର ଯନ୍ତ୍ର ରଖିବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ପାଇବ। ସେହିପରି ଦ୍ୱିତୀୟରେ ହେଉଛି ଘରର ଆଲମିରା ବା ଗଡ଼ରେଜ ଏପରି ଭାବେ ରଖନ୍ତୁ। ଯଦି ଆପଣ ଘରେ ଧନ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ଘରର ଆଲମିରାକୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖନ୍ତୁ। ଏହାର ସାମ୍ନା ପଟ ଉତ୍ତର କିମ୍ବା ପୂର୍ବ ଦିଗକୁ ରହିବା ଦ୍ୱାରା ଘରକୁ ଧନ ଆଗମନ ମାର୍ଗ ଖୋଲିଯିବ। ତୃତୀୟରେ ହେଉଛି ତୁଳସୀ ମୂଳରେ ଦୀପ। ପ୍ରତିଦିନ ତୁଳସୀ ବୃକ୍ଷରେ ଜଳ ଚଢ଼ାନ୍ତୁ ଓ ସନ୍ଧ୍ୟା ସମୟରେ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଖୁସି ହେବେ। ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ। ସେହିପରି ଚତୁର୍ଥରେ ହେଉଛି ଉତ୍ତର ପୂର୍ବ ଦିଗରେ ଫର୍ଣ୍ଣିଚର। ଉତ୍ତର ପୂର୍ବ ଦିଗରେ ଫର୍ଣ୍ଣିଚର, ଜୋତା ଓ ଚପଲ ଆଦି ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ପଞ୍ଚମରେ ହେଉଛି ଗଙ୍ଗାଜଳ ଛିଞ୍ଚନ। ଘରୁ ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ଉତ୍ତର ପୂର୍ବ ଦିଗରେ ଗଙ୍ଗାଜଳ ନିଶ୍ଚୟ ସିଞ୍ଚନ କରନ୍ତୁ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ଉତ୍ପନ୍ନ ହେବା ସହିତ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ବନ୍ଧୁମାନେ, ଏହି ଭିଡ଼ିଓଟି ଥିଲା ମା ଲକ୍ଷ୍ମୀଙ୍କ କୃପାରୁ ଧନ ପ୍ରାପ୍ତି ପାଇଁ କିଛି ବିଶେଷ ବାସ୍ତୁଶାସ୍ତ୍ର ନିୟମ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ।